କ'ଣ ଆପଣଙ୍କ ନାଁ କହିଲେ?
ମୋ ନାଁ ହେମଲତା ମଲ୍ଲିକ।
ଏ ଯେଉଁ ଧାରଣା ବସୁଛନ୍ତି, କ'ଣ ରହିଛି ଅଭିଯୋଗ?
ଆମ ଗାଁରେ 50 ବର୍ଷ ହେଲାଣି ରାସ୍ତା ନଥିଲା। ଯଦି ରାସ୍ତା ଗୋଟେ ଆସିଥିଲା, ଆମେ ବହୁତ ଖୁସି ହେଇଯାଇଥିଲୁ। ବର୍ତ୍ତମାନ ବୋର୍ଡ଼ ବସା ହେଲା, ସରପଞ୍ଚ କହିଲେ ବୋର୍ଡ଼ ବସାଅ। ଆମର ଲୋକମାନେ ସବୁ ବୋର୍ଡ଼ ବସେଇଲେ। ବୋର୍ଡ଼ ବସେଇଲା ପରେ ରାସ୍ତା ନାହିଁ।
ଏ ଯେଉଁ ରାସ୍ତାଟା, କେତେ ଲୋକ ଏଠି ବସବାସ କରୁଛନ୍ତି? କେତେ ଲୋକ ରହୁଛନ୍ତି ଗାଁରେ? କେତେ ଲୋକ ରହୁଛନ୍ତି?
200 250 ଲୋକ ରହୁଛୁ।
ଆପଣ ଏ ବିଷୟରେ ଜଣାଇଥିଲେ କେଉଁଠି ଆଗରୁ?
ବ୍ଲକରେ ଜଣା ହେଇଛି, ସରପଞ୍ଚ କତିରେ ଜଣା ହେଇଛି।
ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କହୁଛନ୍ତି ମୋ ପାଖେ, ମୋ ହାତରେ କିଛି ନାହିଁ। ସେ ତାଙ୍କର ନେଇଗଲେ।
ବିଡ଼ିଓଙ୍କୁ ଜଣାଇଲେନି?
ବିଡ଼ିଓକୁ ଜଣା ହେଇଛି। ବିଡ଼ିଓ କହୁଛନ୍ତି ଯେ ଆମେ ଜାଣିନୁ କ'ଣ ପାଇଁ ତମର ପଳେଇଗଲା, ଆମେ ଜାଣିନୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ତମର ଏଠି ଭୁଲ ଭାଲ ହେଇଛି, ସେଥିପାଇଁ ତମ ହାତରୁ ପଳେଇଗଲା।
କ'ଣ ପଳେଇଗଲା?
ରାସ୍ତାଟା ପଳେଇଗଲା। ବର୍ତ୍ତମାନ ରାସ୍ତା ଆମ ଗାଁରେ ଆସିଥିଲା, ଆମ ଗାଁ ନାଁରେ ପାସ୍ ହେଇଯାଇଥିଲା। ଆମେ ବି ଆଣିଛୁ, ତାର ରିପୋର୍ଟ ଆଣିଥିଲୁ। ସେ କହୁଛନ୍ତି ଯେ ରାସ୍ତା ଆଉ ହେଇପାରିବନି।
କାହିଁକି ହେଇପାରିବନି?
ସେ କଥା ଆମେ ଜାଣିନୁ। ଆମେ ସେଥିପାଇଁ ସାର୍ଙ୍କୁ ଅନୁରୋଧ କରୁଛୁ ଯେ ଆମର ଦାବି ପୂରଣ କରନ୍ତୁ, ଆମକୁ ରାସ୍ତା, ଆମ ରାସ୍ତା ଆମକୁ ଫେରେଇ ଦିଅନ୍ତୁ।
ଯଦି ନ ଫେରେଇ ଦେବେ, ଆଗାମୀ ଦିନରେ କ'ଣ କରିବେ?
ଆମେ ତ ଏଇଠି ବସିବୁ। ସାର୍ ନ ଫେରେଇଲେ ଆମେ ଯିବୁନୁ ଘରକୁ। ଆଉ ଆଗାମୀ ଦିନ କଥା ଦୂରର କଥା।
କ'ଣ ପରିଚୟ ଦେବେ? ଘର?
ମଞ୍ଜୁଲତା ମଲ୍ଲିକ।
ଘର?
ନହଙ୍ଗ।
କ'ଣ ପାଇଁ ବସିଛନ୍ତି ଧାରଣାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ?
ଆମ ରାସ୍ତା, ଆମକୁ ଆମ ରାସ୍ତା ନଥିଲା ଗାଁରେ, କେବେ ରାସ୍ତା ଆସିଛି। ଆମ ରାସ୍ତା ସାଙ୍କସନ୍ ହେଇସାରିଛି, ବୋର୍ଡ଼ ବି ତିଆରି ସାରିଛି। ତାପରେ ବି ଆମର କହୁଛନ୍ତି ଯେ ରାସ୍ତା ତୁମ ଭୁଲରେ। ଆମ ବିଡ଼ିଓ କହୁଛନ୍ତି ରାସ୍ତା ମାନେ ଏପଟକୁ ନାହିଁ, ଅନ୍ୟ ଗାଁକୁ ଯାଇଛି। ଯଦି ସେପଟକୁ ଗଲା, ପୁଣି ବୋର୍ଡ଼ ତିଆରି ହେଲା କେମିତି? ରାସ୍ତା ସବୁ ମାନେ ପୁରା ଟୋଟାଲ୍ ସାଙ୍କସନ୍ ପୁଣି ହେଲା କେମିତି?
ଏବେ ଆପଣ କ'ଣ
ଆମର ଅଭିଯୋଗ ଆମ କଲେକ୍ଟର ସାର୍ଙ୍କୁ ଜଣାଉଛୁ, ଆମ ରାସ୍ତା ଆମେ ଫେରେଇ ଦିଅନ୍ତୁ।
ଯଦି ନ ଫେରେଇବେ ଆପଣ?
ଆମେ ଏଠି ବସିବୁ ଆଉ ରାସ୍ତା ଦେବେ।
ଯେତେବେଳେ ଯାକେ ଯିବେ ରାସ୍ତା ଦେବେ।
ଦେବେ, ଆମେ ଯିବୁ।
ଆମେ ଶ୍ରୀମତୀ।
ନା କ'ଣ ମାଉସୀ? ଏଠି ଧାରଣାରେ କାହିଁ ବସୁଛନ୍ତି?
ଧାରଣା ବସୁଛୁ ଆମ ରାସ୍ତା ସକାଶେ। ଆମର ରାସ୍ତା ହେଇଥିଲା, ସାଙ୍କସନ୍ ହେଇଥିଲା, ବୋର୍ଡ଼ ମରା ହେଇଥିଲା ରାସ୍ତା ହବ ବୋଲିକି। ସେଇଠୁ ରାସ୍ତା କହିଲେ ଆମ ଅନ୍ୟ ତମ ରାସ୍ତା ଆସିନି, ଅନ୍ୟ ରାସ୍ତା ପଳେଇଗଲା। ସେଥିପାଇଁ ଆମେ ଆସିଛୁ ଏଠି, ଅଭିଯୋଗ କରୁଛୁ, ଆମ ରାସ୍ତା ଆମକୁ ଫେରେଇ ଦିଅ।
ଯଦି ନ ଫେରାଇ ଦିଆଯିବ ଆପଣ?
ଆମେ ଏଠି ବସିବୁ, ଆମକୁ ଦଣ୍ଡ ଦେଲା।